ଜଳେଶ୍ୱର ଥାନା ପାଳସାହି ଗ୍ରାମରେ ନିର୍ବାଚନୀ ସଭାକୁ ନେଇ ଉତ୍ତେଜନା। ବିଜେଡି ନେତା ତଥା ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଲେ ପ୍ରତିପକ୍ଷ। ଉପାଧ୍ୟକ୍ଷଙ୍କ ପାଖେ 300ରୁ ଅଧିକ ଲୋକେ ରୁଣ୍ଡ ହୋଇଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ଲୋକେ ନେତାଙ୍କ ଗାଡ଼ିକୁ ଅଟକାଇ କୈଫତ ମାଗିଥିଲେ। ଖବର ପାଇ ଘଟଣାସ୍ଥଳରେ ନାମ୍ପୋ ଫାଣ୍ଡି ପୋଲିସ ଉପସ୍ଥିତ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇନାହିଁ। ସରକାର ସବୁ ନିୟମ କରୁଛନ୍ତି, ସେହି ସରକାର ସବୁ ନିୟମ ଭାଙ୍ଗୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ଘର ବାଉଁଳିଆ ପଞ୍ଚାୟତର, ମୋ ନାଁ ହେଉଛି ଅଲିନ ମାଝୀ। ଆମେ ଗଲାର କିଛି ଲୋକ ଗଲାର ଅମଲିଗିରି ଅମଲି ମାଝୀ ଦ୍ୱାର ମିଟିଂ କରିଥିଲେ। ବ୍ରଜ ପ୍ରଧାନ ଗାଡ଼ି ଠିଆ ହେଇଥିଲା ଆଉ ଆମ ସରପଞ୍ଚ ରବୀନ୍ଦ୍ର ବାବୁ ଗାଡ଼ି ଠିଆ ହେଇଥିଲା, ତେଣୁ ନାଇ ସରପଞ୍ଚ ମୁସା ଗାଡ଼ି ଠିଆ ହେଇଥିଲା। ତେଣୁ ଆମେ କିଛି ଲୋକ ଗଲାର ଯେ କରୁଣାର ତୁମେ କାହିଁକି।
କେତେ ଲୋକ ଥିଲେ?
300 ଲୋକ ଥିଲେ, 300-400 ଲୋକ ଥିଲେ। ବ୍ରଜ ପ୍ରଧାନ କିଛି ଗୁଣ୍ଡା ନଗେଇକି ଯେ ଜୀବନ ନେଇକି ପଳା, ମୋ କଲ ଧରିକି ଘୋଷାରିକି ମୋତେ ପିଟା ମାରା ବହୁତ କଲେ।
ଦାବି କ'ଣ ରଖୁଛନ୍ତି?
ନ୍ୟାୟ କରନ୍ତୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।